ତ ହାଇ ଫ୍ରେଣ୍ଡସ୍, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ତାକି ମୋର ସବୁ ଭିଡ଼ିଓ ଆପଣମାନେ ପହଞ୍ଚି ପାରିବ। ତ ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ ଆଉ ମୋତେ ଆଗକୁ ବଢ଼ିବା ପାଇଁ ନିଶ୍ଚିତ ଭାବରେ ହେଲ୍ପ କରିପାରିବେ।
ହାଇ, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲ ଥିବେ ଆଉ ଖୁସିରେ ଥିବେ। ଆଜି ହେଉଛି ମୋ ପାଇଁ ଗୋଟେ ସ୍ପେଶାଲ୍ ଡେ। ଭାଇର ଆଜି ବାର୍ଥଡ଼େ ଅଛି। ତ ମୋ ଭାଇର ଆଜି ବାର୍ଥଡ଼େ। ତ ମୋର ଏଇଠି 3 ଦିନ ହେବ ଦେହ ମାନେ ଭଲ ନାହିଁ ଟୋଟାଲ୍, ବିପି ଲୋ ହେଇଯାଇଛି, ମୁଣ୍ଡ ବୁଲାବୁଲି କରୁଛି। ତ ମୁଁ ତ ଆଉ 3 ଦିନ ହେଲାଣି ଭିଡ଼ିଓ କରିପାରୁନି। ତ ଆଜି ବାର୍ଥଡ଼େ ଯେହେତୁ, ତ କିଛି ତ କରିପାରିଲିନି, କୁଆଡ଼େ ଯାଇପାରିଲିନି କି କେକ୍ ଫେକ୍ କିଛି ଆଣିପାରିଲିନି। ତ ଆଉ ବି କେହି ମୋ ପାଖରେ ନାହାନ୍ତି, କାହା ହାତରେ ନେଇ ଆସିବି? ତ ଭାଇ ତ ସକାଳେ ଯାଉଛି, ରାତିରେ ଆସୁଛି, ତ ଆଉ କିଛି କରିପାରିବିନି। ତ ତା ପାଇଁ କେବଳ ବିରିୟାନୀ ହିଁ କରିଛି କଷ୍ଟରେ ଟିକେ ଉଠିକି ଆଜି। ତ ଏଇଠି ବିରିୟାନୀ ବସିଛି। ବିରିୟାନୀର ରେସିପିଟା ସେୟାର କରିପାରିଲିନି, ଭଲ ଲାଗୁନି ମୋତେ ଯେହେତୁ। କାମ ସରିଲାଣି ଅଲରେଡ଼ି, ଏତିକି ସବୁରୁ କାମ ସରିଲାଣି। ଏଗୁଡ଼ା ସବୁ ମଜା ହେବାକୁ ରଖିଦେଇଛି। ତ ଖାଲି ଟିକେ ଦେଖେଇ ଦେଉଛି। ତ ଏଇଟା କଲର୍ ପଡ଼ିନି, ଏଇଟା ଲଙ୍କାଗୁଣ୍ଡ ପଡ଼ିଛି। ତ ଏଇଟା 15-20 ମିନିଟ୍ ଏବେ ଷ୍ଟିମ୍ ଦେବି, ଷ୍ଟିମ୍ ଦେଲା ପରେ ହେଇଯିବ। ଏଠି ଗ୍ରେଭି ଟିକେ କାଢ଼ିକି ରଖିଦେଇଛି। ପିଲାମାନେ ବି ସବୁ ଶୋଇ ପଡ଼ିଛନ୍ତି। ତ ଭାବିଥିଲି ଆଜି କେହି ନାହାନ୍ତି ପାଖରେ ବୋଲି, ମୋର ସବୁ ଫ୍ଲପ୍ ହେଇଗଲା। ଆଜି ବହୁତ ଇଚ୍ଛା ଥିଲା ନନାର ବର୍ଥଡ଼େ ସେଲିବ୍ରେଟ୍ କରିବା ପାଇଁ, କିନ୍ତୁ କରିପାରିଲିନି। ମନ ଦୁଃଖ ହେଲା। ଦାଦା ଝିଅ ଥିଲେ ତାକୁ ନେଇକି ପଳେଇଥାନ୍ତି ମାର୍କେଟ, କିନ୍ତୁ ସେ ବି ନଥିଲା, ମୁଁ ତ ଯାଇପାରିନଥାନ୍ତି। କିନ୍ତୁ ତାକୁ ଦେଇଥିଲେ ସେ ନେଇ ଆସିଥାନ୍ତା। ମୋର ଦେହ ବହୁତ ଖରାପ ହେଇଯାଉଛି, ଭିଟାମିନ୍ କମ୍ ପାଇଁ ପାଟିରେ ସବୁ ତୁଣୁକା ଫୁଣୁକା ହେଇଯାଉଛି। ଆଉ ଥଣ୍ଡା ତ ଏମିତିରେ ବି ହେଇଛି, ତା ସହିତ ମୁଣ୍ଡ ବୁଲାବୁଲି, ମୁଣ୍ଡ ବୁଲଉଛି ଜୋରେ, ବିପି ପୁରା କମ୍ ହେଇଯାଇଛି। ତ ସବୁଠୁ ଗୋଟେ ମଜା କଥା ହେଉଛି, ମୋ ଝିଅକୁ ମେଡ଼ିକାଲ ନେଇକି ଯାଇଥିଲି, ତା ନଖଟା ଚାପି ହେଇଯାଇଥିଲା। ତ ସେଥିପାଇଁ ନେଇକି ଯାଇଥିଲି, ଯେ ମାନେ କଷ୍ଟ ହେଉଥିଲା ନା ତାକୁ, ସେଥିପାଇଁ ତାକୁ ନେଇକି ଯାଇଥିଲି ମେଡ଼ିକାଲ। ତ ମୋ ମୁଣ୍ଡ କ'ଣ ହେଉଛି ବୋଲି ମୁଁ ଟିକେ ବିପି ଚେକ୍ କରିଦେଇଥିଲି। ତ ଡକ୍ଟର ମୋତେ କହିଲେ କି ଏତେ ଗୁଡ଼ା ଅଛି, ଟୋକେଇ ଖଣ୍ଡେ ନେଇକି ଯା ଚେକ୍ କଲା ପରେ। ତ ଇଚ୍ଛା ବି ଥିଲା କରିବା ପାଇଁ ଭିଡ଼ିଓ, ସରି, ଆମର ଯେଉଁ ରେସିପିଟା ସେୟାର କରିବାକୁ ବହୁତ ଇଚ୍ଛା ଥିଲା। ତ ମୋ ବଡ଼ ଝିଅ ଶୋଇପଡ଼ିଛି, ତାକୁ ନନା ଆସିକି ଉଠଉଛି, ଉଠୁ ଖାଇବୁ। କାନ୍ଦୁଛି, ଉଠୁନି, ପୁଣି ଆସି ଶୋଇପଡ଼ିଲା। ତ ଦେଖିପାରୁଥିବେ, ମୁଁ ବାହାରେ ଏଠି ଗ୍ୟାସ୍ ରଖିକି ରୋଷେଇ କରୁଛି। ଆମର ବୋଉ କହିବା କଥା କି କିଚେନ୍ରେ ଚିକେନ୍ ହେବନି, ଦେଇ ପିଣ୍ଡି ଅଛନ୍ତି, ଆମର ପୂର୍ବପୁରୁଷ ଅଛନ୍ତି, ସେଥିପାଇଁ ହେବନି।
ଖୁସିରେ ନାହିଁ କହିପାରିବିନି ଖୁସିରେ ଅଛି ବୋଲି, କାହିଁକିନା ମୋର ଦେହଟା ବହୁତ ଖରାପ ହେଇଯାଇଛି। ଏମିତି ଥାଇରଏଡ଼୍ ପୁରା ବଢ଼ିଯାଇଛି, ହାଇପର ଥାଇରଏଡ଼୍କୁ ଲୋ ବିପି, ତା ସହିତ ମୋର ଭିଟାମିନ୍ ସର୍ଟ ପାଇଁ ଓଠ ତଳେ ଟିକେ ଟିକେ ହେଇଯାଇଛି ଫୋଟକା ଟାଇପ୍ର, କଷ୍ଟ ହେଉଛି। ଏଣେ ପାଦ ଗୁଡ଼ା ମୋର ଥାଇରଏଡ଼୍ ପାଇଁ ପୁରା ମାନେ ଆଙ୍ଗୁଠି ତଳଟା ପୁରା ଫାଟି ଯାଉଛି, ସେଇଟା ବି ବହୁତ କଷ୍ଟ ହେଉଛି, ଚାଲିବା ପାଇଁ ବହୁତ କଷ୍ଟ ଦେଉଛି। ତା ସହିତ ପିଲାମାନଙ୍କ କଥା ବୁଝିବା ପାଇଁ, ଯେହେତୁ ଘରେ ଅଛି ତ ବୋଉ ବି ହଇରାଣ ହେଉଛି। ସେଥିରେ ଟିକେ ରୋଷେଇରେ ବି ସବୁ ଜିନିଷ କଲା ବେଳକୁ ମୋତେ ଆଉ ମୋର ଆଉ ମାନେ ନିଜର ଗୋଟେ କିଛି ଇଏ ରହୁନି, ରେଷ୍ଟ ଟିକେ ନେଇପାରୁନି। ତାପରେ ମାଉସୀ ବି ଆସିଛି, ତ ତାର ବି ଦେହ ଖରାପ ଅଛି, ସେଥିପାଇଁ ସେ କିଛି ହେଲ୍ପ କରିପାରୁନି। କିନ୍ତୁ ଯେହେତୁ ତାର ଦେହ ଖରାପ ଅଛି, ତାକୁ ବି ଟିକେ ଟାଇମ୍ରେ ଖାଇବା ପାଇଁ ଅଛି। ସବୁ ଇଏ କଲା ବେଳକୁ ମୋତେ ବହୁତ କଷ୍ଟ ହେଉଛି। ତ ମୁଁ ଯାଇଥାନ୍ତି, ତ ମୋ ହଜବେଣ୍ଡ ଆସିଥିଲେ ନେବା ପାଇଁ ମୋତେ, ସଣ୍ଡେ ଆସିଥିଲେ। ହଁ, ସଣ୍ଡେ ଆସିଥିଲେ। ଆମେ ମଣ୍ଡେ ଯାଇଥାନ୍ତୁ, କିନ୍ତୁ ମୋର ସେଦିନ ପୁରା ମାନେ ବହୁତ ଜୋରରେ ମୁଣ୍ଡ ବୁଲେଇଲା, ମୁଁ ଆଉ କିଛି ବି କରିପାରିଲିନି। ଆଉ ଏତେ ଜୋରେ ମୁଣ୍ଡ ବୁଲେଇଲା ଯେ ସେଦିନ ଛାଡ଼ଖାଇ ଯେଉଁ କରିଥିଲି, ଭିଡ଼ିଓ କରିଥିଲି, ତା ପର ମୁହୂର୍ତ୍ତରେ ଏତେ ଜୋରେ ମୋ ମୁଣ୍ଡ କ'ଣ ହେଇଥିଲା, ମୁଁ ଆଉ ସେଇଦିନ ନେଇ ତା ପରଦିନ ସୋମବାର ଦିନ, ସରି, ସୋମବାର ଦିନ ମୁଣ୍ଡ ଏତେ ଜୋରରେ କ'ଣ ହେଇଥିଲା, ମୁଁ ନିଜେ ପୁରା ଛିଡ଼ା ହେବା ପରିସ୍ଥିତିରେ ନଥିଲି, ମାନେ ଏମିତିକି ଗଳି ପଡ଼ିଥାନ୍ତି ଏଇ ଟାଇପ୍ର। ମାନେ ଦିନବେଳା ହେଲା, ପୁରା ଦେହଟା ମୋର ଥରିଲା। ତ ଦେଖିକି ଇଏ ମନା କଲେ, ନାଇଁ ତୁ ଏବେ ଯାଆନି, ଗୋଟେ ୱିକ୍ ରହିଯା। ତ ସେ ବି ଯାଇଛନ୍ତି। ଗଲା ପରେ ରାତିରେ ମାନେ ଏମିତି ମୋର ଅବସ୍ଥା ହେଲା, ମାନେ ଭାବିଲା ବେଳକୁ ଇଏ ଲାଗୁଛି। ମୁଁ ମାନେ ଛିଡ଼ା ହେବା ପରିସ୍ଥିତିରେ ନଥିଲି। ତ ମୁଁ ଶୋଇଛି, ହଠାତ୍ ମୋ ଝିଅର ପାଟି ମୋତେ ଶୁଭିଲା। ନିଦ ହେଇଯାଇଥିଲା। କ'ଣ ହେଲା ବୋଲି ମୁଁ ହଠାତ୍ ଉଠି ଆସିଲି। ଉଠି ଆସିଲା ବେଳକୁ ଦୁଇ ପଟ ଦୁଇ ହାତରେ ଦୁଇ କାନ୍ଥକୁ ଧରି ପକେଇଛି। ଧରି ପକେଇଲା ଭିତରେ ମୋତେ ଲାଗିଲା ମାନେ ମୁଁ ପଡ଼ୁଛି, ମୋତେ ଲାଗୁଛି ଯେ ମୁଁ ଆସ୍ତେ ଆସ୍ତେ ତଳକୁ ଖସୁଛି। ବୋଉ ବି ମୋ ପଛପଟେ ଥିଲା, ସେ ବି ଦେଖୁଛି ଯେ ମୁଁ ଆସ୍ତେ ଆସ୍ତେ ଖସୁଛି। ଆଉ ଦେଖିଲା ପରେ ଆସିକି ମୋତେ ଧରି ପକେଇଲା। ଧରିଲା ପରେ ନେଇ ଶୁଆଇଥିଲା। ଟୋଟାଲ୍ ଆଉ ମୁଁ ଆଉ ଉଠି ହିଁ ପାରୁନଥିଲି। ଯେତେ ଥର ଚେଷ୍ଟା କରୁଛି ଉଠିବା ପାଇଁ, ପାଦ ତଳେ ଲଗେଇଲା ବେଳକୁ ଏଣେ ମୁଣ୍ଡ ସହିତ ଥରୁଛି। ଭଲ ହିଁ ଲାଗୁନି। ଦେହ ଭଲ ନ ଲାଗିଲେ କ'ଣ ଭଲ ଲାଗିବ? ଏପଟେ ଥଣ୍ଡା ବି ହେଇଯାଇଛି, ତ ଭାରି କଷ୍ଟ ହେଉଛି, ଭଲ ଜମା ବି ଲାଗୁନି। ଏଣେ ଛୁଆମାନଙ୍କୁ ବି ଥଣ୍ଡା ସମସ୍ତଙ୍କୁ ହେଇଯାଇଛି। ତ କାହା କଥା, ତାଙ୍କ କଥା ବୁଝିବୁ, କ'ଣ କରିବି? ଭାରି କଷ୍ଟ ହେଉଛି ତିନି ତିନିଟା ପିଲାଙ୍କୁ ନେଇକି। ମାନେ ଘରେ ରହିଲେ ବି ଟେନସନ୍, ଯେଉଁଠି ଆସିଲେ ବି ଟେନସନ୍। ମୋତେ ଆଉ ମୁଁ ଆଉ ପାରୁନି, ମୋତେ ବହୁତ କଷ୍ଟ ହେଉଛି। ଦେହ ବି ଠିକ୍ ରହୁନି, ଦେହ ବି ବହୁତ ଇଏ ରହୁଛି। ୟା ସହିତ ପୁଣି ଟେନସନ୍ ଟିକେ ରହିଯାଉଛି। ମୋର ଗୋଟେ ମଳାସୁରଙ୍କର ଝିଅ ନଣନ୍ଦ, ମୋ ନିଜର ନଣନ୍ଦ ନାହିଁ ଯେହେତୁ, ମାନେ ତ ମାନେ ସେପଟରେ ଆମର ଟିକେ ଚଳନ୍ତି ସେମାନେ, ବନ୍ଧୁବାନ୍ଧବ ଟିକେ ବେଶୀ ଲାଗିକିନା ଚଳନ୍ତି। ତ ମଳାସୁରଙ୍କର ଗୋଟେ ଝିଅ, ଗୋଟେ ଝିଅ ତାଙ୍କର, ତିନି ପୁଅ ଗୋଟେ ଝିଅ, ଆଉ ସେ ପ୍ରେଗନେଣ୍ଟ ଥିଲା। ତ ହଁ, ମୁଁ ଯେଉଁ ଯାଇଥିଲି, ଯାହା ପାଇଁ ନେଇକି ମାନେ ପିଠା ଯେଉଁ ଭାର ନେଇକି ଯାଇଥିଲି, ତ ତା'ର ପୁଅଟେ ହେଲା। ପୁଅଟେ ହେଲା ମାନେ ଖୁସି ସହ ଦୁଃଖ ଖବରଟା। ତ ସେ ପିଲା 2 ଦିନ ରହିଲା ପରେ ତା'ର ଡେଥ୍ ହେଇଗଲା। ତ ମା ବି ମାନେ ତା'ର ବ୍ଲଡ଼୍ ହିଁ ନାହିଁ ତା ଦେହରେ, ଦେଖିଥିବେ କେତେ ୱିକ୍ ସେ ଝିଅ ଅଛି। ତ ତାକୁ ବି ବ୍ଲଡ଼୍ ଲାଗିଛି ତା ଦେହରେ, କିନ୍ତୁ ସେ ଆଜି ପର୍ଯ୍ୟନ୍ତ ଜାଣିନି ଯେ ତା ପିଲାର ଡେଥ୍ ହେଇଥିଲା। ସେ ପିଲା ଏତେ ସୁନ୍ଦର ହେଇଥିଲା, ପୁରା 3 କେଜି ହେଇଥିଲା। ଆଉ କଷ୍ଟ ଲାଗୁଛି ଭାରି। ଭଗବାନ ଏମିତି କଷ୍ଟ କାହିଁକି ଦିଅନ୍ତି? ନଦେବ ନାହିଁ। 10 ମାସ କଷ୍ଟ ହେଲା, ପୁଣି ନର୍ମାଲ୍ ପାଇଁ 2 ଦିନ କଷ୍ଟ ପାଇଲା, ନର୍ମାଲ୍ ଡେଲିଭରି ହେଲାନି, ପୁଣି ସିଜେରିଆନ୍ ହେଲା। ପିଲାଟା ନେଇକି ଆଇସିୟୁରେ ରଖିଲେ ଯେ ଡକ୍ଟର ବି କହିଥିଲେ ଯେ 72 ଘଣ୍ଟା ଭିତରେ ପର୍ଯ୍ୟନ୍ତ ଆମେ କିଛି କହିପାରିବୁନି। 72 ଘଣ୍ଟା ପରେ ବି ସେ ପିଲା ରହିନଥିଲା। ତ ବହୁତ କଷ୍ଟ ଲାଗୁଛି। ସେ ମା ଯେତେବେଳେ ଜାଣିବ ତାର ଛୁଆ ମାନେ ଏତେ କଷ୍ଟ କରିଥିଲା, କିନ୍ତୁ ଯେତେବେଳେ ମାନେ ଆସିବ ଛୁଆକୁ ନ ପାଇବ, ନ ଦେଖିବ, ସେ ମାଆକୁ କେମିତି ଲାଗିବ? ଏସବୁ ଭିତରେ ମୁଁ ବି ଭିଡ଼ିଓ କରିପାରୁନି। ଏମିତି ମାନେ ଦେହ ଖରାପ, ଏପଟରେ ମନ ଖରାପ, ଭଲ ଲାଗୁନି କିଛି। ତ ଆଜି ଭୋରୁ ଫୋନ୍ ଆସିଲା, ସକାଳୁ ଫୋନ୍ କଲେ କି ଆଉ ତାଙ୍କର କିଏ ଫୋନ୍ କରିଥିଲେ? ମୁଁ କହିଲି ନା ତ। ନା, ସେ ତା ପୁଅର ଡେଥ୍ ହେଇଗଲା। ତ ମୋତେ ବହୁତ କଷ୍ଟ ଲାଗିଲା ଯେ ଦେଖ, ମା ଏତେ କଷ୍ଟ କରିଥିଲା, 10 ମାସ କଷ୍ଟ କଲା, ମାନେ ତାର ଡେଥ୍ ହେଲା ପରେ ବି ସେ ପିଲା ହେଇନଥିଲା। ଡକ୍ଟର କହିଲେ କି ନାଇଁ, ଟାଇମ୍ ହେଇନି, ଟାଇମ୍ ହେଇନି, ଟାଇମ୍ ହେଇନି। ତ ଏଇଠି କାହାର ଦୋଷ କି ତା ଭାଗ୍ୟର ଦୋଷ ତ ଜଣାପଡ଼ୁନି। ଭଲ ଲାଗୁନି ଏ କଥା ଶୁଣିଲା ପରେ।